ନମସ୍କାର ଦର୍ଶକ ବନ୍ଧୁ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ସମସ୍ତଙ୍କୁ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଓ ସମ୍ମାନର ନିବେଦନ। ଆଜ୍ଞା ହଁ, ନିଦ ଥିଲେ ସିନା ସ୍ୱପ୍ନ ଆସିଥାଏ, ନିଦ ଥିଲେ ସିନା ସ୍ୱପ୍ନ ଆସିଥାଏ, ନିଦ ବିନା ସ୍ୱପ୍ନ ନାହିଁ। ଚେଇଁ ଚେଇଁ ଯେବେ ସ୍ୱପ୍ନ ମୁଁ ଦେଖୁଛି ଖାଲି ଏଇ କବିତା ପଢ଼ିବା ପାଇଁ, ଏଇ କବିତା ପଢ଼ିବା ପାଇଁ। କବିତାର ଶୀର୍ଷକ ତୁମକୁ ଖୋଜିଛି କେତେ। କବି ହେଉଛନ୍ତି ଅଜୟ କୁମାର ବେହେରା, ଜଗତସିଂହପୁର ସାହିତ୍ୟ ପରିଷଦ, ଓଡ଼ିଆ ଭାଷା ସାହିତ୍ୟ ପରିଷଦର। ତେବେ ଆସନ୍ତୁ ନା ଶୁଣିବା କବିତା ତୁମକୁ ଖୋଜିଛି କେତେ। ସପନ ନଦୀର କୂଳରେ ବସି ମୁଁ, ସପନ ନଦୀର କୂଳରେ ବସି ମୁଁ ତୁମକୁ ଖୋଜିଛି କେତେ। ସପନ ନଦୀର କୂଳରେ ବସି ମୁଁ ତୁମକୁ ଖୋଜିଛି କେତେ। ପାଇନାହିଁ କେବେ ସେମିତିକା ମୁହଁ, ପାଇନାହିଁ କେବେ ସେମିତିକା ମୁହଁ, ଉଦାସ କରିଛି ମୋତେ, ଯେ ଉଦାସ କରିଛି ମୋତେ। ଆଖି ମୁଦିଦେଲେ ଦିଶିଯାଏ ଖାଲି, ଆଖି ମୁଦିଦେଲେ ଦିଶିଯାଏ ଖାଲି ତୁମର ସେ ରୂପ ଛବି। ଆଖି ମୁଦିଦେଲେ ଦିଶିଯାଏ ଖାଲି ତୁମର ସେ ରୂପ ଛବି। ବିଭୋର ମନଟି ଉଡ଼ି ବୁଲୁଥାଏ, ବିଭୋର ମନଟି ଉଡ଼ି ବୁଲୁଥାଏ ତୁମ କଥା ଭାବି ଭାବି, ତୁମ କଥା ଭାବି ଭାବି। ଭେଟିବାକୁ ଥରେ ଜୀବନ ପଥରେ, ଭେଟିବାକୁ ଥରେ ଜୀବନ ପଥରେ, ଚାହିଁଛି ଏମିତି କେତେ, ମୁଁ ଚାହିଁଛି ଏମିତି କେତେ। ସପନ ନଦୀର କୂଳରେ ବସି ମୁଁ, ସପନ ନଦୀର କୂଳରେ ବସି ମୁଁ ତୁମକୁ ଖୋଜିଛି କେତେ, ତୁମକୁ ଖୋଜିଛି କେତେ। ସାରା ଦିନ ରାତି, ସାରା ଦିନ ରାତି ଆଚ୍ଛନ୍ନ କରିଛି, ଭାବିଛି କେତେ ମୁଁ ବସି। ସାରା ଦିନ ରାତି ଆଚ୍ଛନ୍ନ କରିଛି, ଭାବିଛି କେତେ ମୁଁ ବସି। କେମିତି ପାଇବି ପାଖରେ ତୁମକୁ, କେମିତି ପାଇବି ପାଖରେ ତୁମକୁ, ଅଧୀରେ ଯିବାକୁ ମିଶି, ଅଧୀର ଯିବାକୁ ମିଶି। ଶେଷରେ ସମୟ ନିରାଶ କରିଛି, ଶେଷରେ ସମୟ ନିରାଶ କରିଛି, ଚାହିଁଲେ ତୁମକୁ ଯେତେ। ଶେଷରେ ସମୟ ନିରାଶ କରିଛି, ଚାହିଁଲେ ତୁମକୁ ଯେତେ। ସପନ ନଦୀର କୂଳରେ ବସି ମୁଁ, ସପନ ନଦୀର କୂଳରେ ବସି ମୁଁ ତୁମକୁ ଖୋଜିଛି କେତେ, ତୁମକୁ ଖୋଜିଛି କେତେ, ତୁମକୁ ଖୋଜିଛି କେତେ। ନମସ୍କାର।